ଆଜିକାଲି ସମସ୍ତେ ମିଠା ଖାଇବାକୁ ପସନ୍ଦ କରିଥାନ୍ତି, କିନ୍ତୁ ବିନା ତେଲ ଛଣାରେ ଯଦି ଗୋଟେ ମିଠା ରେସିପି ମିଳିଯାଇଥାଏ, ତାହେଲେ ମଜା ଆସିଯାଇଥାଏ। ତାହେଲେ ଚାଲନ୍ତୁ ଆଜି ଗୋଟେ ବହୁତ ବଢ଼ିଆ ହେଲ୍ଦି ରେସିପିଟି ବନେଇବା। ନମସ୍କାର, ମୁଁ ଅରୁନ୍ଧତୀ, ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ ଗୋଟେ ବହୁତ ବଢ଼ିଆ ମିଠାର ରେସିପି ବନେଇବି। ଏହାକୁ ଆଜି ଆମେ ବିନା ଛାଣିକି ବନେଇବା। ବହୁତ ସହଜରେ ବନିଯାଇଥାଏ, କମ୍ ସାମଗ୍ରୀରେ ବନିଯାଇଥାଏ। ଏହାକୁ ଆଜି କଦଳୀରେ ବନେଇବା, ଯାହାକୁ ବନେଇବା ସହଜ, ଖାଇବା ପାଇଁ ବହୁତ ସୁଆଦିଆ। ତାହେଲେ ଚାଲନ୍ତୁ ଏହି ସୁଜି ଆଉ କଦଳୀର ମିଠାର ରେସିପିଟି ମୁଁ କିପରି ବନେଇଛି ଦେଖିନେବା। ଏହାକୁ ବନେଇବା ପାଇଁ ପ୍ରଥମେ ଆମେ କ୍ଷୀର ନେଇଯିବା। ଏହି କ୍ଷୀରକୁ ଗୋଟେ ବଡ଼ ବାସନରେ ଦେଇକି ଏହାକୁ ଫୁଟେଇ ନେବା। ଏଠି ଦେଖନ୍ତୁ, ଗୋଟେ ବାସନରେ କ୍ଷୀର ଦେଇଦେଲି। ଏବେ ଏହାକୁ ଗ୍ୟାସ୍ ଉପରେ ବସେଇ ନେବା ଆଉ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଆଜି ଆମେ ଏହି ମିଠାଟି କଦଳୀରେ ବନେଇବା। ସେଥିପାଇଁ ଦେଖନ୍ତୁ, ମୁଁ କଦଳୀରୁ ଚୋପା ଛଡ଼େଇକି ଏଇଭଳି ଦୁଇଟି କଦଳୀ ନେଇଯାଇଛି। ଏବେ ଆମେ ଏହାକୁ ଗୋଟେ ଚାମଚର ସାହାଯ୍ୟରେ ଏଇଭଳି ଉପରୁ ପ୍ରେସ୍ କରିକି ଏଇଭଳି ଚକଟି ନେବା। ଏହିଭଳି ଆପଣ କଦଳୀ ଦେଇକି ଏହି ମିଠାଟି ବନାନ୍ତୁ। କଦଳୀର ଫ୍ଲେଭର ଆସିଥାଏ, ଯାହାଦ୍ୱାରା ଏହି ମିଠାର ଟେଷ୍ଟଟି ବହୁତ ବଢ଼ିଆ ଲାଗିଥାଏ। ଏଠି ଦେଖନ୍ତୁ, ମୁଁ ଏସବୁକୁ ଭଲ ଭାବରେ ଗୋଟେ ଚାମଚର ସାହାଯ୍ୟରେ ଚକଟି ନେଲି। ତାପରେ ଚାଲନ୍ତୁ, ଏହି ମିଠାକୁ ବନେଇବା ପାଇଁ ପ୍ରଥମେ ଆପଣ ଏଇଭଳି ଗୋଟେ କଢ଼େଇ ନେଇଯିବେ। ତାପରେ ସେଥିରେ ଘିଅ ଦେଇଦେବେ। ମୁଁ ଏଠି 2 ଚାମଚ ଘିଅ ଦେଇଦେଲି। ଏବେ ଏଥିରେ ସୁଜି ଦେଇଦେବା। ମୁଁ ଏଠି 1 କପ୍ ସୁଜିର ବ୍ୟବହାର କରିଛି। ଏବେ ଏହି ସୁଜିକୁ ଘିଅରେ ଭଲ ଭାବରେ ଭାଜି ନେବା। ଏଇଭଳି ଗୋଳେଇ ଗୋଳେଇକି ଆପଣ ସୁଜିକୁ ଘିଅ ସହିତ ପ୍ରଥମେ ମିକ୍ସ କରିନିଅନ୍ତୁ। ତାପରେ ଏହାକୁ ହାଲକା କରିକି ଟିକେ ଭାଜି ନିଅନ୍ତୁ। ଏଇଭଳି କିଛି ସମୟ ଭାଜିଲା ପରେ ଦେଖିବେ ସୁଜିରୁ ଗୋଟେ ସ୍ମେଲ୍ ଆସିବ। ତାପରେ ଆପଣ ଜାଣିବେ ଯେ ସୁଜିଟି ଭଲ ଭାବରେ ଫ୍ରାଏ ହେଇସାରିଛି। ଏବେ ଆମେ ଏହି ସୁଜିକୁ ଗୋଟେ ସାଇଡ଼୍ କରିନେବା। ତାପରେ ଆଉ ଗୋଟେ ସାଇଡ଼୍ରେ ଘିଅ ଦେଇଦେବା ଆଉ ଆମେ ଯେଉଁ କଦଳୀକୁ ଚକଟିକି ରଖିଥିଲେ, ସେ କଦଳୀକୁ ଦେଇଦେବା। ଏବେ ଏହି କଦଳୀକୁ ଘିଅ ସହିତ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଏସବୁକୁ ମିଶାଇ ସାରିଲା ପରେ ଏଥିରେ ନଡ଼ିଆ ଦେଇଦେବା। ମୁଁ ଏଠି 1ରୁ 2 ମୁଠା କୋରା ନଡ଼ିଆ ଦେଇଦେଲି। ତାପରେ ଏହି ନଡ଼ିଆ ଦେଲା ପରେ କଦଳୀ ସହିତ ଭଲ ଭାବରେ ନଡ଼ିଆକୁ ମିକ୍ସ କରିକି ଗୋଳେଇବା। ଏହିଭଳି କିଛି ସମୟ ଗୋଳେଇଲା ପରେ ଦେଖିବେ, ଏଇ ଯେଉଁ ନଡ଼ିଆ କଦଳୀ ମିକ୍ସ ହେଲା ପରେ କଢ଼େଇରୁ ଛାଡ଼ିବା ଆରମ୍ଭ ହେଇଯିବ। ଏଠି ଏବେ ଦେଖନ୍ତୁ, କଦଳୀ ଆଉ ନଡ଼ିଆଟି କଢ଼େଇରୁ ଛାଡ଼ିବା ଆରମ୍ଭ ହେଇଯାଇଛି ଆଉ ଏହାର କ୍ୱାଣ୍ଟିଟି ଆଗ ଅପେକ୍ଷା କମ୍ ବି ହେଇସାରିଛି। ଏବେ ଆମେ ଏହି ସୁଜିକୁ ଏଥିରେ ମିଶାଇ ନେବା। ଏଇଭଳି ଭଲ ଭାବରେ ମିଶାଇ ନେଲା ପରେ ଏଥିରେ ଆମେ ଯେଉଁ କ୍ଷୀର ଫୁଟେଇକି ରଖିଛେ, ଦେଖନ୍ତୁ, ସେ କ୍ଷୀର ଭଲ ଭାବରେ ଫୁଟି ସାରିଛି। ଏବେ ଆମେ ଏହି କ୍ଷୀର ନେଇକି ଏ ଯେଉଁ ସୁଜିରେ ଦେଇଦେବା। ଏହି ସୁଜିରେ ଆପଣ ଗରମ କ୍ଷୀର ଦିଅନ୍ତୁ, ସୁଜିଟି ବିଣ୍ଡା ବିଣ୍ଡା ହେବ ନାହିଁ, ଭଲ ଭାବରେ ପୁରା ମିକ୍ସ ହେଇଯିବ କ୍ଷୀର ସହିତ। ଏବେ ଦେଖନ୍ତୁ, କ୍ଷୀର ଦେଇସାରିଲା ପରେ ଏହାକୁ ଭଲ ଭାବରେ ଏଇଭଳି ଗୋଳେଇ ନେବା। ପ୍ରଥମେ ଆପଣ ଅଳ୍ପ କ୍ଷୀର ଦିଅନ୍ତୁ, ତାପରେ ଯଦି ଆପଣଙ୍କୁ ଆବଶ୍ୟକ ହୁଏ ତାହେଲେ ଆଉ ଅଳ୍ପ କ୍ଷୀର ଦେଇକି ଏହାର ଗୋଟେ ଏଇଭଳି ଜନ୍ତୁଣି ବନେଇ ନିଅନ୍ତୁ। ତାପରେ ଆମେ ଏଥିରେ ଗୁଡ଼ ଦେଇଦେବା। ମୁଁ ଏଠି ଗୁଡ଼ ବ୍ୟବହାର କରିଛି, ଆପଣ ଏହା ଜାଗାରେ ଚିନିର ବ୍ୟବହାର କରିପାରିବେ। ତାପରେ ଏଥିରେ ଗୁଜୁରାତିର ଗୁଣ୍ଡ ଦେଇଦେବା। ଏବେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଆପଣ ଯେତେବେଳେ ଚିନି କି ଗୁଡ଼ ଦେଇସାରିବେ, ଦେଖିବେ ଇଏ ଆଗ ଅପେକ୍ଷା ଆଉ ଟିକେ ପତଲା ହେଇଯିବ ଆଉ ସଫ୍ଟ ବି ହେଇଯିବ। ଦେଖନ୍ତୁ, ଇଏ ବି ବଢ଼ିଆ ସଫ୍ଟ ହେଇସାରିଛି ଆଉ କଢ଼େଇରେ ବି ଲାଗିକି ରହୁନାହିଁ, ଛାଡ଼ି ଯାଉଛି। ଇଏ ଏବେ ଆମର ଜନ୍ତୁଣିଟି ବନିସାରିଛି। ଏବେ ଆମେ ଏହାକୁ ଗରମା ଗରମ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାପରେ ଆପଣ ଏହାକୁ ଏଇଭଳି ଭାବେ ଖେଳେଇ ନିଅନ୍ତୁ ଆଉ ହାଲକା ଥଣ୍ଡା କରିନିଅନ୍ତୁ। ଅଧିକ ଥଣ୍ଡା କରିକି ନେବେ ନାହିଁ, ଜଷ୍ଟ ହାଲକା ଟିକେ ଥଣ୍ଡା ହେଲା ପରେ ଆପଣ ଏହାକୁ ଏଇଭଳି ହାତରେ ଆଣିକି ଗୋଟେ ସେପ୍ ଦେଇଦିଅନ୍ତୁ। ଦେଖନ୍ତୁ, ମୁଁ ଏହାକୁ ଏବେ ହାତରେ ନେଇଯାଉଛି। ଅଧିକ ଗରମ ନାହିଁ କି ଅଧିକ ଥଣ୍ଡା ବି ନାହିଁ। ଏଇଭଳି ଭାବେ ହାତରେ ଦେଇସାରିଲା ପରେ ଦୁଇ ହାତରେ ଏଇଭଳି କରିକି ଗୋଟେ ଲଡ଼ୁ ବନେଇ ନେବା। ଦେଖନ୍ତୁ, ବହୁତ ସହଜରେ ବି ବନିଯାଇଥାଏ ଆଉ ଡୋଟି ବହୁତ ସଫ୍ଟ ବି ବନିଥାଏ। ଦେଖନ୍ତୁ, ଏଇଭଳି ଭାବେ ଆମେ ବନେଇ ନେବା ଆଉ ପ୍ଲେଟ୍ରେ ରଖିନେବା। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ହେଇଥିବେ, ଯଦି ରେସିପିଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ଆପଣଙ୍କୁ ମୋ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ଏଠି ଏବେ ଦେଖନ୍ତୁ, ଆମେ ଏଇଭଳି ଭାବେ ସବୁ ଲଡ଼ୁକୁ ବନେଇକି ନେଇଗଲେ। ବହୁତ ବଢ଼ିଆ ଲଡ଼ୁ ବନିଥାଏ, ସହଜରେ ବନିଯାଇଥାଏ। ନିଶ୍ଚିନ୍ତ ଥରେ ବନେଇବେ।
ଆଜି ଆମେ ଏହି ମିଠାଟିକୁ ତେଲରେ ଛାଣିକି ବନେଇବା ନାହିଁ। ସେଥିପାଇଁ ଦେଖନ୍ତୁ, କଢ଼େଇରେ ପ୍ରଥମେ ଗୋଟେ ଚାମଚ ଘିଅ ଦେଇଦେଲି। ତାପରେ ଏଇ ଯେଉଁ ଲଡ଼ୁ ସବୁ ଯେଉଁ ବନେଇକି ରଖିଥିଲେ, ତାକୁ ଦେଇଦେବା। ଆଉ ଏଇଭଳି କଢ଼େଇକୁ ଆପଣ ଏଇଭଳି ଟିକେ ହାଲକା କରିକି ହଲେଇକି ନିଅନ୍ତୁ, ନାହିଁ ତ ଯଦି ଆପଣ ସ୍ପାଚୁଲା କି ଚାମଚର ବ୍ୟବହାର କରିବେ, ତାହେଲେ ଇଏ ଭାଙ୍ଗି ଯାଇଥାଏ। ସେଥିପାଇଁ ଆପଣ ଏହାକୁ ଏଇଭଳି ନନଷ୍ଟିକ୍ କଢ଼େଇରେ ଫ୍ରାଏ କରନ୍ତୁ। ନନଷ୍ଟିକ୍ କଢ଼େଇରେ ଫ୍ରାଏ କରିବା ଦ୍ୱାରା ଇଏ ତଳେ ଲାଗିକି ରୁହେ ନାହିଁ, ବହୁତ ସହଜରେ ଫ୍ରାଏ ବି ହେଇଯାଇଥାଏ। ଏଠି ଏବେ ଦେଖନ୍ତୁ, ଏହାର କଲର୍ଟି ବହୁତ ବଢ଼ିଆ ଭାବେ ଚେଞ୍ଜ ହେଇସାରିଛି। ଇଏ ଏବେ ବଢ଼ିଆ ଭାବେ ଫ୍ରାଏ ହେଇସାରିଛି ଘିଅରେ। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏହି ଲଡ଼ୁଟି ଯେତେବେଳେ ଗରମ ଥାଏ, ଗରମ ଟାଇମ୍ରେ ବହୁତ ସଫ୍ଟ ଲାଗିଥାଏ। ସେଥିପାଇଁ ପ୍ରଥମେ ଆପଣ ଏହାକୁ ଭଲ ଭାବରେ ଥଣ୍ଡା କରିନିଅନ୍ତୁ, ତାପରେ ଆପଣ ସର୍ଭ କରନ୍ତୁ, ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଏଠି ମୁଁ ଆପଣଙ୍କୁ ଗୋଟେ ଲଡ଼ୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ବହୁତ ବଢ଼ିଆ ବାଇଣ୍ଡିଂ ହେଇଛି। ଆଉ ଏଥିରେ ଆମେ ଯେଉଁ ସୁଜି, କଦଳୀ, କ୍ଷୀରର ବ୍ୟବହାର କରିଛେ, ତା ଦ୍ୱାରା ଏହାର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ନିଶ୍ଚିତ ଆପଣ ଥରେ ଏହି ରେସିପିଟି ବନାନ୍ତୁ। ପିଲାମାନେ ତ ଖୁସିରେ ଖୁସିରେ ଖାଇଥାନ୍ତି, କାହିଁକିନା ଇଏ ବହୁତ ସଫ୍ଟ ହେଇଥାଏ। ଯଦି ଆପଣଙ୍କୁ ମୋର ରେସିପିଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ଜୟ ଜଗନ୍ନାଥ।